ପାଣ୍ଡିଆନ ଦେଲେ ବଡ଼ ସଂକେତ, ମେଣ୍ଟ ନେଇ ଫିଟାଇଲେ ଗୁମର। ବିଜେପି ଏବେ କ'ଣ କରିବ? ରାଜ୍ୟରେ ବିଜେଡି ବିଜେପିକୁ ନେଇ ମେଣ୍ଟ ଚର୍ଚ୍ଚା ଲାଗି ରହିଛି। କିଏ କହୁଛି ରାଜ୍ୟରେ ଏକାଠି ସରକାର କରିବେ ବିଜେପି ଏବଂ ବିଜେଡି, ହେଲେ ଆଉ କିଏ କହୁଛନ୍ତି ଅଲଗା କଥା। ଉଭୟ ଦଳ ଏକାକୀ ଲଢ଼ିବେ ବୋଲି ମତ ଦେଉଛନ୍ତି ଆଉ କିଛି ବୁଦ୍ଧିଜୀବୀ। ତେବେ ଏହି ଚର୍ଚ୍ଚା ଭିତରେ ବଡ଼ ବୟାନ ଦେଇଛନ୍ତି ଭିକେ ପାଣ୍ଡିଆନ। ତାଙ୍କ ବୟାନକୁ ନେଇ ରାଜ୍ୟରେ ଜୋର ଧରିଛି ଚର୍ଚ୍ଚା। ମାସେ ହେଲା ରାଜ୍ୟରେ ଚାଲିଛି ଗୋଟିଏ ଆଲୋଚନା। ଏହି ଆଲୋଚନା ହେଲା ବିଜେପି ବିଜେଡି ମେଣ୍ଟକୁ ନେଇ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପରେ ଜୋର ଧରିଥିଲା। ପ୍ରଥମେ ସମ୍ବଲପୁର ଆସିଥିଲେ ପ୍ରଧାନମନ୍ତ୍ରୀ। ମଞ୍ଚରେ ରହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଉଭୟଙ୍କୁ ପ୍ରଶଂସା କରିଥିଲେ। ଏହାପରେ ସବୁଠୁ ବଡ଼ ଘଟଣା ଘଟିଥିଲା ଯାଜପୁରରେ। ଯାଜପୁରରେ ମେଣ୍ଟର ଅଘୋଷିତ ଭିତ୍ତିଭୂମି ପକାଇଥିଲେ ମୋଦି। ବିଜୁ ଜୟନ୍ତୀରେ ଓଡ଼ିଶା ଆସିଥିଲେ ମୋଦି। ଯାଜପୁରରେ ବହୁ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ସେ। ସଭାରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ ନବୀନଙ୍କୁ ବନ୍ଧୁ ବୋଲି କହିଥିଲେ ମୋଦି। ଏହାପରେ ବି ବିଜେପି ସଭାରେ ପାଟି ଖୋଲି ନଥିଲେ ପ୍ରଧାନମନ୍ତ୍ରୀ। କେବଳ କଂଗ୍ରେସକୁ ଟାର୍ଗେଟ କରିଥିଲେ, ଯାହାପରେ ବଢ଼ିଥିଲା ମେଣ୍ଟ ଚର୍ଚ୍ଚା। ତେବେ ମେଣ୍ଟ ଚର୍ଚ୍ଚା ବଳ ଦେଇଥିଲା ରାଜ୍ୟ ବିଜେପି ନେତାଙ୍କ ଦିଲ୍ଲୀ ଗସ୍ତ। ଲଗାତାର ଭାବେ ଦିଲ୍ଲୀ ଯାଉଥିଲେ ବିଜେପି ନେତା। ଦଳର କିଛି ନେତା ବି ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିପାରୁନଥିଲେ। ସେପଟେ ବିଜେଡି ମଧ୍ୟ ମେଣ୍ଟ ହେଲେ ରାଜ୍ୟରେ ଭଲ ହେବ ବୋଲି କହୁଥିଲା। ଫଳରେ 2024 ନିର୍ବାଚନ ଉଭୟ ଦଳ ଏକାଠି ଲଢ଼ିବେ ବୋଲି ସ୍ପଷ୍ଟ ହୋଇଥିଲା। କିନ୍ତୁ ଏବେ ବି ବିଧିବଦ୍ଧ ଭାବେ ଘୋଷଣା ହୋଇନି ମେଣ୍ଟ। ବିଜେପି ନେତା ଏକାକୀ ଲଢ଼ିବେ ବୋଲି କହୁଥିଲେ ବି ଲାଗି ରହିଛି ସସ୍ପେନ୍ସ। ହେଲେ ଏହି ସସ୍ପେନ୍ସକୁ ଅଧିକ ଜୋର କରିଛି ପାଣ୍ଡିଆନଙ୍କ ବୟାନ। ରିପୋର୍ଟ ଅନୁସାରେ ନ୍ୟୁଜ୍ 18ର ଏକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ପାଣ୍ଡିଆନ। କାର୍ଯ୍ୟକ୍ରମର ନାଁ ଥିଲା ଇରାଜି ଇଣ୍ଡିଆ। ଏଥିରେ ତାଙ୍କୁ ରାଜ୍ୟ ରାଜନୀତି ନେଇ ପଚରାଯାଇଥିଲା ପ୍ରଶ୍ନ। ମେଣ୍ଟ ନେଇ ମଧ୍ୟ ତାଙ୍କୁ କିଛି ପଚାରିଥିଲେ ଆଙ୍କର, ଯାହାର ଉତ୍ତର ରଖିଥିଲେ ବିଜେଡିର ଏହି କ୍ଷମତା କେନ୍ଦ୍ର। ମେଣ୍ଟ ସମ୍ପର୍କିତ ପ୍ରଶ୍ନରେ ସେ କହିଥିଲେ ଯେ ମୋଦି ଏବଂ ନବୀନ ହେଲେ ଦେଶର ଦୁଇ ମହାନ ବ୍ୟକ୍ତି। ସେମାନେ ଖୁବ୍ ମହତ୍ୱାକାଂକ୍ଷୀ। ଜଣେ ଦେଶର ଭଲ ପାଇଁ, ଅନ୍ୟ ଜଣେ ରାଜ୍ୟର ଭଲ ପାଇଁ ସବୁବେଳେ ଚିନ୍ତା କରନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଭଲ ବନ୍ଧୁତା ରହିଛି। ଏମିତି ବିଜେଡି ସରକାର ଗଠନରେ ବିଜେପିକୁ ଦରକାର କରେନି। ବିଜେପି ମଧ୍ୟ କେନ୍ଦ୍ରରେ ସରକାର କଲେ ବିଜେଡିର ସହଯୋଗ ଦରକାର କରିବନି। କିନ୍ତୁ ଦେଶ ଏବଂ ରାଜ୍ୟର ବିକାଶ ଦୃଷ୍ଟିରୁ ରାଜ୍ୟ ରାଜନୀତିରେ କିଛି ବି ହୋଇପାରେ। ଦୁଇ ମହାନ ବ୍ୟକ୍ତି ଏକାଠି ହେଲେ ଭଲ ବୋଲି କହିଛନ୍ତି ପାଣ୍ଡିଆନ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ରାଜ୍ୟ ରାଜନୀତିରେ ମେଣ୍ଟ ହୋଇପାରେ, ଯାହା ପାଣ୍ଡିଆନଙ୍କ ବୟାନରୁ ସ୍ପଷ୍ଟ ହୋଇଛି। Bureau report, Kalinga Today Live.